ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ଅନ୍ତର ଭରି। ଆପଣ ବି ବାଟ ଚାହିଁ ବସିଥିବେ ବୋଲି ଆଶା, କାରଣ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏ କାର୍ଯ୍ୟକ୍ରମକୁ ଏତେ ଭଲ ପାଇଛନ୍ତି, ସେଥିପାଇଁ କୃତଜ୍ଞ ଆପଣଙ୍କ ନିକଟରେ। ଚୁଲି କଥା ଗତ ଅଧ୍ୟାୟରେ ଅଧାରେ ଅଟକି ଯାଇଥିଲେ। ପିଠା ଚୁଲି କ'ଣ ନା ତାହା ଓଲଟ ପଦ୍ମାକୃତି, ଗୋଟେ ପ୍ରସ୍ଫୁଟିତ ପଦ୍ମଫୁଲକୁ ଓଲଟେଇ ରଖିଲେ ଯେମିତି ପାଖୁଡ଼ା ଗୁଡ଼ିକ ତଳମୁଖା ହେବେ, ମଝି କେଶର ଭାଗଟିକୁ ଯଦି ଆପଣ ଗର୍ତ୍ତ କରିଦେବେ ତାରି ଉପରେ ଆପଣ ବାସନ ବସେଇ ପାରିବେ ରୋଷେଇ ପାଇଁ। ଇଏ ହେଉଛି ପିଠା ଚୁଲି, ଯେଉଁଠି କଡ଼େଇ ବସି ମହାପ୍ରଭୁଙ୍କର ପିଠା କରାଯାଏ। ଏବଂ ଆଉ ଗୋଟିଏ ଚୁଲି ହେଉଛି ପଦ୍ମାକୃତି ଚୁଲି। ଏବଂ ଏ ପଦ୍ମ କେମିତିଆ ନା ଆପଣ ତିନୋଟି ଝିଙ୍କାବାଲା ଚୁଲି ଦେଖିଛନ୍ତି, ଭାବନ୍ତୁ ଗୋଟେ ଝିଙ୍କାକୁ ଧରି ତା ଆଗକୁ ଆଉ ଦୁଇଟା ଝିଙ୍କା କରିଦେଲେ ଏପଟ ମାନେ ପାଞ୍ଚଟି ଝିଙ୍କାରେ ତିନି ତିନି ହିସାବରେ 6 ଯୋଡ଼ିଆ ହାଣ୍ଡି ବସିପାରିବ। ସେମିତି ତ ଯଦି ଏପଟକୁ ଆଉ ଗୋଟିଏ ଝିଙ୍କା କରିଦେବେ ତାହେଲେ 5 3 ଇଏ ହେଲା 3, ସେ 2 5, ଏପଟକୁ ଗୋଟେ କରିଦେଲେ 6ଟି ଝିଙ୍କାରେ 3ଟା ହାଣ୍ଡି ବସିପାରିବ। ଏମିତି ମହାପ୍ରଭୁଙ୍କର ଯେଉଁ ପଦ୍ମାକୃତି ଚୁଲି ସେଥିରେ 9ଟା ହାଣ୍ଡି ବସିପାରିବ। ତେଣୁ ଆଉ ଗୋଟିଏ କଥା, ଯାହା ସମାଜରେ ଅନେକ ଭାବରେ ଏକ ଭୁଲ ଧାରଣା ଅଛି ଯେ ହାଣ୍ଡି ଉପରେ ହାଣ୍ଡି, ହାଣ୍ଡି ଉପରେ ହାଣ୍ଡି, ହାଣ୍ଡି ଉପରେ ହାଣ୍ଡି ଠିଆ ବାଗିଆ ବସିଲା ପରେ ମହାପ୍ରଭୁଙ୍କର ସମସ୍ତ ଅନ୍ନ ଏକ ସଙ୍ଗେ ରୋଷେଇ ହେଇଯାଏ, ସେ କଥା ହୁଏ ନାହିଁ ଆଜ୍ଞା। ହାଣ୍ଡି ଉପରେ ହାଣ୍ଡି ବସି ରୋଷେଇ ହୁଏ ନାହିଁ ଶ୍ରୀମନ୍ଦିରରେ, ବରଂ ଗୋଟିଏ ଗୋଟିଏ ଚୁଲିରେ ଏ ଯେଉଁ ଝିଙ୍କାରେ ଗୋଟିଏ ଗୋଟିଏ ହାଣ୍ଡି 9ଟା ହାଣ୍ଡି ବସେ, କିନ୍ତୁ ଜାଳେଣୀ ମୁଖ ଗୋଟାଏ ଥାଏ। ଅର୍ଥାତ୍ ଜାଳେଣୀର ନିୟମିତ କେମିତି ବ୍ୟବହାର କରାଯାଇପାରିବ economically, economic uses of fuel, ଅପବ୍ୟୟ କରାଯାଇପାରିବ ନାହିଁ। ତେଣୁ ଗୋଟିଏ ଜାଳେଣୀରେ 9 ହାଣ୍ଡି ରୋଷେଇ ହେବ। ଏବଂ ଗୋଟେ ହାଣ୍ଡିରେ କେତେ ଚାଉଳ ନା 1250 ଚାଉଳ। ତାହେଲେ ଭାବନ୍ତୁ 1250 ଚାଉଳ ଗୋଟେ ହାଣ୍ଡିରେ, 9ଟା ହାଣ୍ଡି ଏକାଥରକେ ପାଖାପାଖି 240 ଚୁଲିରୁ ଯଥେଷ୍ଟ ଅଧିକ ଚୁଲି ହେଉଛନ୍ତି ଅନ୍ନ ପାଇଁ ସମର୍ପିତ। ତାହେଲେ ଗୋଟେ ସମୟରେ 5-7 ମିନିଟ୍ ଭିତରେ କେତେ ଅନ୍ନ ରୋଷେଇ ହେଇପାରୁଛି। ତେଣୁ ଏହା ଚୁଲି ନୁହଁ, ଏହା ଅନ୍ନପୂର୍ଣ୍ଣା ଯନ୍ତ୍ର। ଏହି ଅନ୍ନପୂର୍ଣ୍ଣା ଯନ୍ତ୍ର ମାଧ୍ୟମରେ ହିଁ ସ୍ୱୟଂ ମହାଲକ୍ଷ୍ମୀ ଉପସ୍ଥିତ ରୁହନ୍ତି ଏ ରନ୍ଧନ କାର୍ଯ୍ୟକୁ ସମାପନ କରିବା ପାଇଁ ଅଦୃଶ୍ୟ ଭାବରେ ମହାପ୍ରଭୁଙ୍କ ପାଇଁ। ଇଏ ହେଉଛି ଚୁଲିର ବ୍ୟବସ୍ଥା। ତେଣୁ ଅନ୍ନ ଚୁଲି ଯାହା ପଦ୍ମାକୃତି, ପିଠା ଚୁଲି ଯାହା ଓଲଟ ପଦ୍ମାକୃତି, ଏବଂ ଅହିଆ ଯାହା ଯଜ୍ଞକୁଣ୍ଡକୃତି। ଏବଂ ଆମେ ଯେଉଁମାନେ ରୋଷେଇ କରନ୍ତି ସୁଆର ସେବକମାନେ, ସେମାନଙ୍କର ମୁଖ୍ୟ ଇଷ୍ଟ ଠାକୁରାଣୀ ହେଉଛନ୍ତି ଦକ୍ଷିଣକାଳୀ। ଦକ୍ଷିଣକାଳୀଙ୍କ ନିକଟରେ ପ୍ରାର୍ଥନା କରି ରୋଷ ଘରେ ପ୍ରବେଶ କରନ୍ତି। ଦ୍ୱିତୀୟ ପ୍ରାର୍ଥନା କାହାକୁ ନା ଗଣେଶଙ୍କୁ କରନ୍ତି ଯେ ପ୍ରଭୁ ଆପଣ ବଳ ଦିଅନ୍ତୁ, କାରଣ ଆପଣ ଯଦି ବଳ ନଦେବେ ମହାପ୍ରଭୁଙ୍କ ପାଇଁ ଏତେ ରୋଷେଇ କରିବା, ଫେରେ ମାଟି ହାଣ୍ଡିରେ କରିବା, କେଉଁଠି ଛିଡ଼ି ପଡ଼ିବାର, ଭାଙ୍ଗି ଯିବାର, ଫାଟିଯିବାର ଭୟ ପ୍ରତି ମୁହୂର୍ତ୍ତରେ ଗ୍ରାସୁଥାଏ। ତେଣୁ ଆପଣ କୃପା ନ କଲେ, ବିଘ୍ନକୁ ବିନାଶ ନ କଲେ, ହେ ବିଘ୍ନ ବିନାଶକ, ଏ ରନ୍ଧନ କାର୍ଯ୍ୟ ହେଇପାରିବ ନାହିଁ। ସ୍ୱାଦିଷ୍ଟ କରିବା ପାଇଁ ମହାଲକ୍ଷ୍ମୀ ଅଦୃଶ୍ୟ ଭାବରେ ଉପସ୍ଥିତ ହୁଅନ୍ତି। ଏବଂ ଯେତେବେଳେ ଏ ସମସ୍ତ ଭୋଗ ପ୍ରସ୍ତୁତ ହେଇଯାଏ, ଏକ ଆସନ ଅଛି, ଯେଉଁ ଆସନରେ ଧୋ ପଖାଳିଆ ପ୍ରଥମେ ଧୋଇଥିବେ। କାରଣ ଆସନ କାହିଁକି ଅଛି ନା ମହାପ୍ରସାଦକୁ ଆମେ ମାନ୍ୟତା ପ୍ରଦାନ କରୁ ଈଶ୍ୱର ସ୍ୱରୂପ, ତାକୁ ତଳେ ରଖାଯାଇପାରିବ ନାହିଁ। ସେଥିପାଇଁ କୁହାଯାଏ କାକେରା 12 ମୂର୍ତ୍ତି, ଖେଚେଡ଼ି 18 ମୂର୍ତ୍ତି। ଏଠି ମୂର୍ତ୍ତି ମାନେ ଆପଣ ଦିଅଙ୍କୁ ମୂର୍ତ୍ତି କହନ୍ତି, ଠାକୁରଙ୍କୁ ମୂର୍ତ୍ତି କହନ୍ତି, ପ୍ରତିମାକୁ ମୂର୍ତ୍ତି କହନ୍ତି। ଆମେ ଏଠି କାକେରାଙ୍କୁ ମୂର୍ତ୍ତି କହୁ, ଖେଚେଡ଼ିଙ୍କୁ ମୂର୍ତ୍ତି କହୁ, ବଡ଼ାଙ୍କୁ ମୂର୍ତ୍ତି କହୁ, ଝିଲିଙ୍କୁ ମୂର୍ତ୍ତି କହୁ, ଲଡ଼ୁଙ୍କୁ ମୂର୍ତ୍ତି କହୁ, ପିଠାକୁ ମୂର୍ତ୍ତି କହୁ। ତେଣୁ ଏ ସମସ୍ତେ ମୂର୍ତ୍ତି ପଦବାଚ୍ୟ। ପ୍ରଥମେ ଧୋ ପଖାଳିଆ ଧୋଇବେ, ଆଉ ଥରେ ପାଣି ପଡ଼ିବ, ପୁଣି ଅମୁଣିଆ ପାଣି ପଡ଼ିବ, ସେଠି ରହିବ। ଫେର ସୁଆର ବଡ଼ୁ, ପନ୍ତି ବଡ଼ୁ, ମହାସୁଆର, ଅନେକ ପ୍ରକାର ସେବକ ଅଛନ୍ତି ଯେଉଁମାନେ ଭୋଗ ତୋଳି ନେଇ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିବେ। କିନ୍ତୁ ଏ ଭୋଗକୁ ମହାପ୍ରଭୁଙ୍କ ନିକଟରେ ପହଞ୍ଚେଇବା ଏବଂ କରିବା ପାଇଁ ଅନେକ ପ୍ରକାର ବିଧି ବ୍ୟବସ୍ଥା ମଧ୍ୟ ରହିଛି। କେମିତି ରହିଛି ନା ଦେଖନ୍ତୁ, କେବଳ ସୁଆରମାନଙ୍କର, ବଡ଼ୁ ସୁଆର, ମହାସୁଆର, ପୂଜାପଣ୍ଡା ସାମନ୍ତ ଏଇମାନେ ହିଁ ରୋଷ ଘରେ ପ୍ରବେଶ କରିପାରିବେ, ଆଉ ସମସ୍ତେ ରୋଷ ଘର ଦୁଆର ପର୍ଯ୍ୟନ୍ତ। କେମିତି ଦୁଆର ପର୍ଯ୍ୟନ୍ତ ନା କାଠ ଆଣିଲେ ଦୁଆରେ ରଖିବେ, ଏମାନେ ଆସି ନେବେ, ପାଣି ଆଣିଲେ ଦୁଆରେ ରଖିବେ, ଏମାନେ ଆସିକି ନେବେ। ଅତି ଚମତ୍କାର ଡାକ ବି ଅଛି, କାହିଁକି ପଶିବେ ନାହିଁ?
ନା କାଳେ ମାରା ହେଇଯିବ ମହାପ୍ରଭୁଙ୍କର ରନ୍ଧନ କାର୍ଯ୍ୟରେ। ସେ ଦୁଆର ମୁହଁରେ ଥାଇ ଡାକ ଛାଡ଼ିବେ। ସେ ଡାକ ବି ଭାରି ଚମତ୍କାର, ଯାହା ବାହାରକୁ ଆସିବା ଉଚିତ ନୁହେଁ, ଆସିପାରେ ନାହିଁ, ଏମିତି ଡକାଯାଉଥିବେ। ଆଏ ବଡ଼ୁ ସୁଆରେ ହେ ମହାସୁଆରେ, ପାଣିଆ ଡାକୁଛି ରୋଷ ଦୁଆରେ, ଆସ ହେ, ଗୋଟେ ବଡ଼ ଡାକ ପଡ଼ିବ। ଏ ଡାକ ଶୁଣି ଭିତରେ ରୋଷେଇ କରୁଥିବା ସୁଆରମାନେ ଆସିବେ ଯେ ପାଣିଆ ଆସିଲାଣି ପାଣି ଦେବା ପାଇଁ। ତେଣୁ ସେମିତି ବିରିମୁଣ୍ଡା ସମର୍ଥା। ବିରିମୁଣ୍ଡା ସମର୍ଥା କ'ଣ ନା ଆପଣ ରାତିରୁ ବିରି ଭିଜା ହେଇଥିବ ଏବଂ ତାକୁ ଶିଳରେ ବାଟିବାକୁ ପଡ଼ିବ। ଯିଏ ବାଟିବ ତାକୁ ଟିକେ ବଳ ଦରକାର ନା, ତେଣୁ ତାକୁ କୁହାଯାଏ ବିରିମୁଣ୍ଡ ସମର୍ଥା। ସିଏ ବାଟିକି ରୋଷ ଦୁଆରେ ଦେଇଦେବ, କିନ୍ତୁ ସେ ବିରିରେ କ'ଣ କ'ଣ ପିଠା ତିଆରି ହେବ ତାକୁ ସୁଆର ସେବକ କରିବେ। ସେମିତି ଜଣେ ଚାଉଳ ବଛା କରଣ ଅଛନ୍ତି। ଚାଉଳ ବଛା କରଣ ଯେଉଁ କରଣଙ୍କର ଦାୟିତ୍ୱ ହେଉଛି କ'ଣ ନା ମହାପ୍ରଭୁଙ୍କର ଯେଉଁ ଚାଉଳରେ ଖାଦ୍ୟ ପ୍ରସ୍ତୁତ ହେବ, ମହାପ୍ରସାଦ ପ୍ରସ୍ତୁତ ହେବ, ସେଥିରେ ଗୋଟାଏ ଗୋଡ଼ି ଗୋଟାଏ ଧାନ ଆଦୌ ନ ରହିବା ଉଚିତ। ଅତି ଯତ୍ନ ସହକାରେ ଟିକି ନିକି ଗୋଟି ଗୋଟି ଚାଉଳ ବଛନ୍ତି ଏଇ ଚାଉଳ ବଛା କରଣ ମାନେ। ତେଣୁ ଏମିତି ଅନେକ ପ୍ରକାର ସେବା। ଯଦି ଭୋଗ ବାଢ଼ିଲା ବେଳେ ଜଣକୁ ବିଲେଇ ଜଗା ସେବା ଅଛି ଯେ କାଳେ ବିଲେଇ ମହାପ୍ରଭୁଙ୍କ ଭୋଗରେ ମୁହଁ ମାରିଦେବ, ତେଣୁ ସେଠି ଜଣେ ବିଲେଇ ଜଗିବା ପାଇଁ ଜଣେ ସେବକ ଅଛନ୍ତି। ଏବଂ ଏଠି ବି ଅଛନ୍ତି ଜଣେ ପିଠୁଆ, ଜଣେ ବିଣ୍ଡୁଆ। ଆପଣଙ୍କ ବି ଏମିତି ଶବ୍ଦ କ'ଣ ନା ଯେତେବେଳେ ଖଳି ତିଆରି ହେଇଗଲା ପିଠାର, ତାକୁ ବିଣ୍ଡା କରିବା ପାଇଁ ଜଣେ ଅଛନ୍ତି ଏବଂ ତାକୁ ଛାଣିକି ପିଠା କରିବା ପାଇଁ ଜଣେ ପିଠୁଆ ଅଛନ୍ତି। ସେ ପିଠା କରିବେ, ଇଏ ତାକୁ ବିଣ୍ଡା କରିକି ଦେବେ। ତେଣୁ ତୋଳା ବଡ଼ୁ, ପନ୍ତି ବଡ଼ୁ, ଆଚ୍ଛା ସେମାନେ ଭୋଗ ତୋଳିକି ମହାପ୍ରଭୁଙ୍କ ପର୍ଯ୍ୟନ୍ତ ନେବେ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଯଦି ଆଖିକୁ ଖାଇବାଟା ଠିକ୍ ଦେଖା ନଗଲା, ସେଇଥିପାଇଁ ତ ହୋଟେଲରେ ଫୁଡ଼୍ କଲର୍ ଆଜିକାଲି ବ୍ୟବହାର କରାଯାଉଛି। ଆପଣମାନେ ଘରେ ଯେତେବେଳେ କଲର୍ ବ୍ୟବହାର ନ କରନ୍ତି କ'ଣ କରନ୍ତି, ଟିକେ ନାଲି ରଙ୍ଗ କରିବା ପାଇଁ ତେଲ କି ଘିଅକୁ ଟିକେ ଗରମ କରି ଚିନି ଟିକେ ପକାଇଦେଲେ ସିଏ ଟିକେ ତାତିଗଲେ ନାଲି ରଙ୍ଗ ହେଇଯିବ। ତାପରେ ମସଲା ପକାଇ ଯେତେବେଳେ ମସଲା କଷନ୍ତା ନାଲି ରଙ୍ଗ ହେଇଯାଏ। ମହାପ୍ରଭୁଙ୍କର ବି ଗାର୍ନିସିଂ କରାଯାଏ ସରା ଆଉ ଥାଳିରେ। କେମିତି ଗାର୍ନିସିଂ ହେବ ନା ଘିଅ ଏବଂ ଖଣ୍ଡ ଆକୁ ଦିଆଯାଇ ଗାର୍ନିସିଂ କରାଯିବ, ଯାହାକୁ ଶ୍ରୀମନ୍ଦିର ଭାଷାରେ ମୁତୁମୂଳ ବୋଲି କୁହାଯାଏ। ମୁତୁମୂଳ କରିଦେଲେ ତାହା ସୁନ୍ଦର ଦେଖାଯିବ ଆଉ ମହାପ୍ରଭୁଙ୍କ ପାଖରେ ଦିଆଯିବ। କ'ଣ କରାଯିବ ନା ଯେତେବେଳେ ମହାପ୍ରଭୁଙ୍କ ସମ୍ମୁଖକୁ ନିଆଯିବ ସେଠି ଠିଆ ମୁରୁଜ କଟାଯିବ। ବଡ଼ ବାଡ଼ର ପନ୍ତି ମହାପ୍ରଭୁ ବଳଭଦ୍ରଙ୍କର, ଦେବୀଙ୍କର ଦେବୀ ବାଡ଼ର ପନ୍ତି ଯାହା ସୁଭଦ୍ରାଙ୍କର ମାଙ୍କର, ଏବଂ ମହାପ୍ରଭୁ ବାଡ଼ ବା ଜଗନ୍ନାଥଙ୍କ ବାଡ଼ର ପନ୍ତି କଟାଯିବ, ସୁଦର୍ଶନ ବାଡ଼ଙ୍କର ପନ୍ତି କଟାଯିବ। ଆଉ ଗୋଟେ ପନ୍ତି କଟାଯିବ ଠିଆ ମୁରୁଜ, ତାହା ହେଉଛି ମହାଦେଇ ପନ୍ତି। ମହାଦେଇ କିଏ ନା ମହାଲକ୍ଷ୍ମୀ ଏବଂ ଭୂଦେବୀ ବା ଶ୍ରୀଦେବୀ ଏବଂ ଭୂଦେବୀ, ଆକୁ କହନ୍ତି ମହାଦେଇ ପନ୍ତି। ଏବଂ ଏ ପନ୍ତି ଯେଉଁ ଗାର କଟା ହେଇଥିବ ୟାରି ଭିତରେ, ଏଇ ମୁରୁଜ ଭିତରେ ସମସ୍ତ ଖାଦ୍ୟ ରହିବାର ଆବଶ୍ୟକତା ଅଛି। ଯଦି ଏଇଠୁ ବାହାରିଗଲା ସିଏ ଆଉ ମହାପ୍ରଭୁଙ୍କୁ ଭୋଗ ଲାଗିବ ନାହିଁ। ଜଣେ ଅମୁଣିଆ ପରିଛା ସେବକ ଅଛନ୍ତି, ସିଏ ସେ ମହାପ୍ରସାଦକୁ ଯେତେବେଳେ ହେଇନଥିବ, ଭୋଗ ଲାଗିନଥିବ, ସିଏ ସେ ଖାଦ୍ୟ ରନ୍ଧନ ଖାଦ୍ୟକୁ ନେବେ ଏବଂ ତାକୁ ବାହାରେ ଫୋପାଡ଼ି ଦେବେ। ମୁରୁଜ ଭିତରେ ହିଁ ଆପଣଙ୍କୁ ଦେବାକୁ ପଡ଼ିବ, ତାକୁ ରଖିବାକୁ ପଡ଼ିବ। ତେଣୁ ଏକ ନିର୍ଦ୍ଦିଷ୍ଟ ବିଧିବିଧାନ ପ୍ରକ୍ରିୟା ଭିତରେ ଆଜିକାଲି ଆମେମାନେ ଯାହା ଖାଉଛେ ଆଗ ଫଟୋ ଉଠେଇକି ଆମେ ଆଗ ଶ୍ରୀମୁଖ ପୁସ୍ତିକାରେ ଫଟୋ ପଠାଉଛେ, ଇନଷ୍ଟାରେ ଫଟୋ, ସାମାଜିକ ଗଣମାଧ୍ୟମରେ ଫଟୋ ପକାଉଛେ, ଖାଉଛେ। କିନ୍ତୁ ଖାଦ୍ୟକୁ ନୀତିନିଷ୍ଠାର ସହିତ, ଶୌଚର ସହିତ, ପବିତ୍ର ମନୋଭାବର ସହିତ ମହାପ୍ରଭୁଙ୍କ ନିକଟରେ ସମର୍ପଣ ଭାବ ନେଇକି ଯେ ହେ ଜନାର୍ଦ୍ଦନ, ତମେ ଦେଇଛ ବୋଲି ମୁଁ ଖାଦ୍ୟ ଖାଇପାରୁଛି, ଇଏ ତୁମ ଦାନ। ହରିଦାତା ହରିଭୋକ୍ତା ହରି ଅନ୍ନମ ପ୍ରଜାପତି ହରି ବିପ୍ର ଶରୀରସ୍ତୁ ଭୋକ୍ତେ ଭୋଜୟତେ ହରି ହରି, ଏ ମନ୍ତ୍ର ସହିତ କୃତଜ୍ଞତା ଅର୍ପଣ କରି ଖାଦ୍ୟ ଗ୍ରହଣ କରିବାର ଅଛି। କାରଣ ଖାଦ୍ୟ ଗୁପ୍ତରେ କରାଯାଏ, ଖାଦ୍ୟ ଦେଖେଇକି କରାଯାଏ ନାହିଁ। ଆମେ କିନ୍ତୁ ଆଜିକାଲି ସାମାଜିକ ଗଣମାଧ୍ୟମରେ ଆଗ ଖାଦ୍ୟର ଫଟୋ ପଡ଼ୁଛି, ତାପରେ ଆମେମାନେ ଖାଉଛୁ। ତେଣୁ ଖାଦ୍ୟର ଯେଉଁ ମାନସିକ ସ୍ଥିତି ତିଆରି କରିବା କଥା, ଆମ ମାନସିକତା ସେଇ ଭାବରେ ପବିତ୍ର ଭାବରେ ନିର୍ମାଣ ହେଇପାରୁନାହିଁ। ତେଣୁ ମହାପ୍ରଭୁଙ୍କର ଖାଦ୍ୟ ଶୈଳୀକୁ ଆପଣ ବି ଗ୍ରହଣ କରିବେ, କାଠ ଚୁଲିରେ ରୋଷେଇ କରି ଆପଣ ବି ଖାଦ୍ୟର ସ୍ୱାଦ ନିହାତି ଗ୍ରହଣ କରିବେ। ଆଜିକାଲି ମାଟି ହାଣ୍ଡି କାଠ ଚୁଲି ରୋଷେଇ କରି ହୋଟେଲରେ ଅଧିକା ପଇସା ଦେବେ ନାହିଁ, ନିଜେ ଘରେ ଚୁଲି କରି ଖାଇବେ।
ଏବଂ ମହାପ୍ରଭୁଙ୍କର ଏ ଭାବକୁ ଗ୍ରହଣ କରିବେ। ଏ ବିଶ୍ୱାସ ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।